Welcome back to my YouTube channel Debashree Mohanty Official. So guys, ଆପଣମାନେ ଦେଖିପାରୁଥିବେ ଆଜି ମର୍ଣ୍ଣିଂରୁ ମୁଁ ବାହାରିଛି। ମତଲବ ମୁଁ ଏକା ନୁହଁ, ମୋ ସହିତ ବହୁତ ଜଣ ଫ୍ରେଣ୍ଡ ମାନେ ବି ଅଛନ୍ତି। ଆମେ ବାହାରିଛୁ। ବାଲେଶ୍ୱରରେ ତ ବହୁତ ଫେମସ୍ ପ୍ଲେସ୍ ସବୁ ଅଛି, ବଟ୍ ଆମେ ଯାଉଛୁ ଆଜି ପଞ୍ଚଲିଙ୍ଗେଶ୍ୱର, ଯେଉଁଠିକି ମହାଦେବଙ୍କର ପାଞ୍ଚଟି ଲିଙ୍ଗ ଅଛି। ତ ଆମେ ମର୍ଣ୍ଣିଂରୁ ବାହାରିଛୁ, ପଞ୍ଚଲିଙ୍ଗେଶ୍ୱରରେ ମହାଦେବଙ୍କୁ ଦର୍ଶନ କରିବୁ। ତ ମୁଁ ଭାବିଲି ଆପଣମାନଙ୍କ ସହିତ ସେ ଭିଡ଼ିଓଟି ସେୟାର କରିବା ଦରକାର। ତ ଚାଲନ୍ତୁ, ମୁଁ ଆପଣଙ୍କୁ ବୁଲେଇ ନେଇ ଆସିବି ବାଲେଶ୍ୱର ପଞ୍ଚଲିଙ୍ଗେଶ୍ୱର। ତ ଆମେ ଯାଉଛୁ ନୀଳଗିରି ସାଇଡ଼୍। ତ ଏଠି ପାହାଡ଼ିଆ ଅଞ୍ଚଳ। ଏମିତିରେ କହିବାକୁ ଗଲେ ମୁଁ ତ ବାଲେଶ୍ୱର ପିଲା, ବଟ୍ ବାଲେଶ୍ୱରଠୁ ଆମ ଘର 85 kilometre, I think, Yes, 85 kilometre. But ଆମ ସେପଟେ ସମୁଦ୍ର ଅଛି, ବଟ୍ ପାହାଡ଼ ନାହିଁ। ତ ଆମେ ପାହାଡ଼ିଆ ଅଞ୍ଚଳକୁ ଆସିଛୁ। ପଞ୍ଚଲିଙ୍ଗେଶ୍ୱରଟି ପାହାଡ଼ ସାଇଡ଼୍ରେ। ତ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ପଞ୍ଚଲିଙ୍ଗେଶ୍ୱର ଯାଉଛି, ବହୁତ ଏକ୍ସାଇଟେଡ଼୍ ଅଛି। ଆଣ୍ଡ ମୋ ସହିତ ଯେଉଁମାନେ ବି ଅଛନ୍ତି, ସେମାନେ ବି I think ସେମାନଙ୍କର ବି ଫାର୍ଷ୍ଟ ଟାଇମ୍। ତ ଆମେ ବହୁତ ଏନ୍ଜୟ କରୁଛୁ ରାସ୍ତାରେ। ଦେଖନ୍ତୁ, ମୋତେ ଖାସ୍ କରି ଏମିତିଆ ପ୍ରାକୃତିକ ଦୃଶ୍ୟ ଦେଖିବା ପାଇଁ ବହୁତ ଭଲ। ତ ଫ୍ରେଣ୍ଡସ୍, ଯେଉଁମାନେ କି ପଞ୍ଚଲିଙ୍ଗେଶ୍ୱର ଦେଖିନାହାନ୍ତି ଏଯାଏଁ, ତ ମୋ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ ଆଉ ପଞ୍ଚଲିଙ୍ଗେଶ୍ୱରକୁ ଏନ୍ଜୟ କରନ୍ତୁ। ତ ଏବେ ଆମେ ପାର୍କିଂ ଏରିଆରେ ପହଞ୍ଚି ସାରିଛୁ। ଏବେ କୁଆଡ଼େ ଯିବା ମୁଁ ତ ଜାଣିନି କିଛି। ସେମାନେ ଯୁଆଡ଼େ ଯିବେ ମୁଁ ସେଇଆଡ଼େ ଯିବି। ତ ମୋ ସହିତ ବି ଆପଣମାନେ ଚାଲନ୍ତୁ। ହଁ, ତ ଆପଣମାନେ ଦେଖିପାରୁଥିବେ ଦି ସାଇଡ଼୍ରେ ବହୁତ ଦୋକାନ ଗୁଡ଼ାକ। ଆମେ ବହୁତ ମର୍ଣ୍ଣିଂରୁ ଆସିଛୁ, ତ ସେଥିପାଇଁ ଏଯାଏଁ ଦୋକାନ କିଛି ଖୋଲା ହେଇଛି ଆଉ କିଛି ଦୋକାନ ଖୋଲା ହେଇନି। ତ ଆପଣମାନେ ଦେଖିପାରୁଥିବେ ଉପରକୁ ମାନେ ମନ୍ଦିରକୁ, ମନ୍ଦିର I think ଉପର ସାଇଡ଼୍ରେ ଅଛି, କାହିଁକିନା ଆମେ ପାହାଡ଼ ଉପରକୁ ଯାଉଛୁ। ତ ଦି ସାଇଡ଼୍ରେ ଦୋକାନ ସବୁ ଅଛି। ଯଦି ଆପଣ ପୂଜା କରିବାକୁ ଚାହିଁବେ, ତ ଏଇଠୁ ସବୁ ନେଇକି ଯାଇପାରିବେ। ଡ୍ରାଇ ଫ୍ରୁଟ୍ସ ସବୁ ମଧ୍ୟ ଅଛି। ଦେଖିପାରୁଥିବେ ବହୁତ ସାରା ଦୋକାନ ଅଛି, ବଟ୍ ଆମେ ସବୁଠୁ ମର୍ଣ୍ଣିଂରୁ, ଆର୍ଲି ମର୍ଣ୍ଣିଂରୁ ପଳେଇ ଆସିଛୁ, ତ ସେଥିପାଇଁ ଦୋକାନ ସବୁ ଖୋଲା ହେଇନି। I think return କରୁଥିବା ଟାଇମ୍ରେ ଖୋଲା ହେଇଯିବ। ଜାଣି ଆଉ କେତେ ବାଟ ଉପରକୁ ଯିବାକୁ ପଡ଼ିବ। ଦେଖନ୍ତୁ, ଏବେ ଉପର ଆଡ଼କୁ ବହୁତ ସାରା ଦୋକାନ ଖୋଲା ହେଇଗଲାଣି। ମୁଁ ଆପଣମାନଙ୍କୁ ବୁଲେଇ ଦେଖେଇ ଦେଉଛି, ଦେଖନ୍ତୁ। ତ ଆପଣମାନେ ଦେଖିପାରୁଥିବେ, ଆମେ ବହୁତ ସକାଳୁ ଆସିଛୁ, ସେଥିପାଇଁ ଦୋକାନରେ ଏଯାଏଁ ଲାଇଟ୍ ଅନ୍ ଅଛି। ତ ଆମେ ପଞ୍ଚଲିଙ୍ଗେଶ୍ୱର ମନ୍ଦିର ପାଖାପାଖି ପହଞ୍ଚିଗଲୁ। ଏଇଟା ହେଉଛି ଏଣ୍ଟ୍ରି ଗେଟ୍, ଯେଉଁପଟେ ଆପଣମାନେ ମନ୍ଦିରକୁ ଯିବେ। I think ମନ୍ଦିର ୟା ପାହାଚ ଟାଇପ୍ର ଅଛି। I think ଏଇପଟୁ ଆମେ ଉପରକୁ ଯିବୁ, ତାପରେ ମନ୍ଦିର ଅଛି। ସୋ ଫ୍ରେଣ୍ଡସ୍, ଏବେ ତ ଷ୍ଟାର୍ଟିଂ ହେଲା। ଆମେ ଏଇଠୁ ପାହାଚ 352 ପାହାଚ ପାର ହୋଇଗଲା ପରେ ଯାଇ ଆମେ ପଞ୍ଚଲିଙ୍ଗେଶ୍ୱର ପାଞ୍ଚଟି ଲିଙ୍ଗକୁ ଦର୍ଶନ କରିପାରିବା। ସୋ ଆପଣମାନେ ରେଡ଼ି ଅଛନ୍ତି ସମସ୍ତେ ମୋ ସହିତ ମନ୍ଦିର ଦେଖିବା ପାଇଁ? ତ ଚାଲନ୍ତୁ, ମୁଁ ତ ଫୁଲ୍ ରେଡ଼ି ଅଛି। ତ ଆମେ ଏବେ ଉପରକୁ ଯାଉଛୁ। ଦେଖାଯାଉ 352 ପାହାଚ ୟା ମୋ କମେଣ୍ଟସରେ ଜଣାନ୍ତୁ, ଯେଉଁମାନେ କି ପଞ୍ଚଲିଙ୍ଗେଶ୍ୱର ବୁଲିଛନ୍ତି, କେତୋଟି ଏଇଠି ପାହାଚ ଅଛି ଫାଇନାଲି। ତ ଏବେ ଆମେ ଷ୍ଟାର୍ଟିଂ ଝରଣା ଦେଖିଦେଲୁ। ଏଠି କୁହନ୍ତି ଗୋଟେ ଝରଣା ପାଣି ହିଁ ବାବାଙ୍କର ପାଞ୍ଚଟି ଲିଙ୍ଗକୁ ସବୁଦିନ ସ୍ନାନ କରାଏ। ତ ମୁଁ ତ ଜାଣିନି ବେଶୀ କିଛି, ବଟ୍ ସେଠି ଗଲା ପରେ ଯାଇକି ଆମେ ଜାଣିପାରିବା କ'ଣ। ସୋ ଫ୍ରେଣ୍ଡସ୍, ଫାଇନାଲି ଆମେ ଆମ ମଞ୍ଜିଲରେ ପହଞ୍ଚି ସାରିଛୁ। ତ ଆପଣମାନେ ଦେଖିପାରୁଥିବେ ଆମେ କେତେ ପରିଶ୍ରମ କରି 352 ପାହାଚ ସେମାନେ କହୁଛନ୍ତି, ବଟ୍ ମୁଁ ତ ଜାଣିନି, ଗଣିକି ଆସିନି। ଯିବାବେଳେ ମୁଁ ଆପଣମାନଙ୍କୁ ସିଓର ଜଣାଇବି। ଆଉ ଆପଣମାନଙ୍କ ଭିତରୁ ଯଦି କେହି ଜାଣିଛନ୍ତି ଏଠି କେତେ ପାହାଚ, ମୋତେ ସିଓର ଜଣାଇବେ। ତ ଆମେ ଫାଇନାଲି ପହଞ୍ଚିଗଲୁ। ତ ଆମେ ଏବେ ଉପର ସାଇଡ଼୍ରେ ଅଛୁ, ଏବେ ଯିବୁ ତଳ ସାଇଡ଼୍କୁ ଯେଉଁଠି ପାଞ୍ଚଟି ଲିଙ୍ଗ ଅଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେଇ ପ୍ଲେସ୍ଟି ଦେଖେଇବି। I think friends, ମୁଁ ଯେତିକି ଏକ୍ସାଇଟେଡ଼୍ ଅଛି, I think ଆପଣମାନେ ବି ଅଛନ୍ତି ଯେଉଁମାନେ ପଞ୍ଚଲିଙ୍ଗେଶ୍ଵର ଅଲରେଡ଼ି ଦେଖିନାହାନ୍ତି। ସୋ ରେଡ଼ି ହେଇଯାଆନ୍ତୁ, ଆମେ ଯାଉଛୁ ଏବେ ପଞ୍ଚଲିଙ୍ଗେଶ୍ଵର ପାଞ୍ଚଟି ଲିଙ୍ଗକୁ ସ୍ପର୍ଶ କରିବା ପାଇଁ। ବଟ୍ ସେଠି ଫୋନ୍ ଏଲାଉ ନାହିଁ। I think ମୁଁ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିପାରିବିନି। ଆପଣ ପାଣିର ସ୍ରୋତ ଦେଖୁଛନ୍ତି, ବହୁତ ଅଳ୍ପ ପରିମାଣରେ ପାଣିର ସ୍ରୋତ ଏଠି, ବଟ୍ ଏତିକି ସ୍ରୋତ ନୁହଁ, ଏଠି ବହୁତ ଜୋରରେ ପାଣି ପଡ଼େ। ବଟ୍ ଆମେ ଏମିତି ଟାଇମ୍ରେ ଆସୁଛୁ, ଏବେ ପାଣିର ସ୍ରୋତ ବହୁତ ଅଳ୍ପ। ତ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ। ତ ମୁଁ ଆପଣମାନଙ୍କୁ ସେଇ ପ୍ଲେସ୍ଟି ଦେଖାଉଛି ଯେଉଁଠି ପାଞ୍ଚଟି ଲିଙ୍ଗ ଅଛନ୍ତି। ପ୍ରଥମେ ଆପଣମାନଙ୍କୁ ଏଠି ପୂଜା ଦେବାକୁ ପଡ଼ିବ, ତାପରେ ଆମେ ଗୋଟେ ଦୀପ ମଧ୍ୟ ଜାଳିଲୁ। ସେସବୁ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିପାରିଲିନି। ଏଠି ପୂଜା ଦେବାକୁ ପଡ଼େ, ତାପରେ ଯାଇ ଆପଣମାନେ ପାଞ୍ଚଟି ଲିଙ୍ଗ, ସେଇଠି ହେଉଛି ପାଞ୍ଚଟି ଲିଙ୍ଗ, ଆପଣ ପାଞ୍ଚଟି ଲିଙ୍ଗକୁ ସ୍ପର୍ଶ କରିପାରିବେ। ତ ଫ୍ରେଣ୍ଡସ୍, ଫାଇନାଲି ଆମର ବୁଲାବୁଲି ସରିଲା, ଆମେ ଯିବୁ ଏବେ ଘରକୁ। ତ ମୋତେ ତ ଭାରି ଏଠି ବହୁତ ଭଲ ଲାଗିଲା, ବହୁତ ପ୍ରାକୃତିକ ଦୃଶ୍ୟ ମୋତେ ଦେଖି ମୁଁ ଭାରି ଖୁସି ଅଛି, କାହିଁକିନା I think ଘରେ ମୁଁ 10 ଦିନ ଯାକ ଏଠିକାର କଥା, ଏଠିକାର ଯେଉଁ ପ୍ରାକୃତିକ ଦୃଶ୍ୟକୁ ମୁଁ ନିଜେ ଫିଲ୍ କରିବି। ତ ମୁଁ ଚାହିଁବି ଆପଣମାନେ ବି ଏ ଏରିଆକୁ ଆସନ୍ତୁ, ଯେଉଁମାନେ ଆସିନାହାନ୍ତି। ଆଉ ଯେଉଁମାନେ ଆସିଛନ୍ତି ତ ବହୁତ ଭଲ କଥା, ଆଉ ଯେଉଁମାନେ ଆସିନାହାନ୍ତି ଏମିତି ଖାଲି ଭିଡ଼ିଓରେ ଦେଖିଲେ କିଛି ହେବନି, ଆପଣମାନେ ନିଜେ ଆସି ଟିକେ ପ୍ଲେସ୍ଟିକୁ ଦେଖିଯାଆନ୍ତୁ। ସୋ ମୁଁ ଆଉ ଟିକେ ଆପଣମାନଙ୍କୁ ଭଲ ଭାବରେ ଦେଖାଇ ଦେଉଛି ପଞ୍ଚଲିଙ୍ଗେଶ୍ୱର ପ୍ରାକୃତିକ ଦୃଶ୍ୟ। ଯେମିତି ମୁଁ ଚାହୁଁଛି କି ମୁଁ ମୋ ବ୍ଲଗ୍ ବନେଇବି, ତ ଆପଣମାନେ ଚାହିଁଲେ ଏଠି ବହୁତ ସାରା ରିଲ୍ସ ବନେଇ ପାରିବେ। ଆଉ ମୁଁ ଗୋଟେ ବି ଏଠି ରିଲ୍ସ ବନେଇ ପାରିଲିନି, ଗୋଟେ ରିଲ୍ସ ବନେଇଥିଲି, ବାଦ ବାକି ଆଉ ଟାଇମ୍ ହେଲାନି, ବ୍ଲଗ୍ କରିବାରେ ବ୍ୟସ୍ତ ହେଇଗଲି, କାହିଁକିନା ମୁଁ ଚାହୁଁଥିଲି କି ଆପଣମାନେ ପ୍ରପରଲି ଏ ପ୍ଲେସ୍ଟିକୁ ଦେଖିପାରନ୍ତୁ। ତ ଏବେ ଫାଇନାଲି ଆମେ ଲାଷ୍ଟ ଗେଟ୍ରେ ପହଞ୍ଚି ଯାଉଛୁ, ଯେଉଁଠି ଏଣ୍ଟ୍ରି କରିଥିଲୁ। ତ ଏବେ ଆମେ ଘରକୁ ପଳେଇଯିବୁ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିଲେ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିବି। ତ ମୋର ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ତଳେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟସ୍ କରିବା ପାଇଁ ଜମା ବି ଭୁଲିବେନି। Okay guys, love you and thank you for watching. Tata.